ଗତକାଲି କୋରାପୁଟ ଜିଲ୍ଲାରେ କୋଟପାଡ଼ ବ୍ଲକ ସମେତ ଦଶମନ୍ତପୁର ଓ ନାରାୟଣ ପାଟଣାରେ ମଧ୍ୟ ଭୋଟ ଗ୍ରହଣ ଚାଲିଥିଲା। ଦଶମନ୍ତପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍, 16 ପଞ୍ଚାୟତ ଏବଂ 184 ୱାର୍ଡ ରହିଛି। 53,397 ଭୋଟର ରହିଛନ୍ତି। ସେହିଭଳି ଦଶମନ୍ତପୁର ଜୋନ୍ 1 ପାଇଁ ବିଜେଡିର ପିଙ୍କି ମୁଦୁଲି, କଂଗ୍ରେସର ସୁକାନ୍ତି ନାୟକ ଓ ବିଜେପିର ଲଳିତା ଜାନି ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ 2017 ମସିହାରେ ଏହି ଆସନ ବିଜେଡିର ପ୍ରଭୁ ଜାନି ଜିତିଥିଲେ। ଦଶମନ୍ତପୁର ଜୋନ୍ 2 ପାଇଁ ବିଜେଡିର ସନ୍ଧ୍ୟାରାଣୀ ହନ୍ତାଳ, କଂଗ୍ରେସର ଧନପତି ସାଉନ୍ତା, ବିଜେପିର ଭୁବନ ଜାନି ପ୍ରତିଦ୍ୱନ୍ଦିତା କରୁଛନ୍ତି। 2017ରେ ଏହି ଆସନରେ ବିଜେଡିର ମମତା କୁଲଦୀପ ଜିତିଥିଲେ। ଅନ୍ୟପଟେ ନାରାୟଣପାଟଣା ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍, ନଅଟି ପଞ୍ଚାୟତ ଓ 105 ୱାର୍ଡ ରହିଛି ଏବଂ 30,376 ଭୋଟର ରହିଛନ୍ତି। ନାରାୟଣପାଟଣା ଜୋନ୍ ପାଇଁ ବିଜେଡିର ଡିମୁଲି ମାଣ୍ଡାଙ୍ଗି, କଂଗ୍ରେସର ରାମ୍ବ ସିରିକା, ବିଜେପିର ମୀନାକ୍ଷୀ ତାଡ଼ାଙ୍ଗି ଏବଂ ସ୍ୱାଧୀନ ପ୍ରାର୍ଥୀ ନାଚିକା ଲିଙ୍ଗା ପ୍ରତିଦ୍ୱନ୍ଦିତା କରୁଛନ୍ତି। 2017 ମସିହାରେ ଏହି ଆସନ ବିଜେଡିର ଲଳିତ ନାରାୟଣ ପରିଡ଼ା ଜିତିଥିଲେ। ସମ୍ବେଦନଶୀଳ ଦୃଷ୍ଟିରୁ ଉଭୟ ବ୍ଲକରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏବଂ ଲୋକଙ୍କର ସବୁଠୁ ବଡ଼ କଥା ହେଲା, ଲୋକଙ୍କର ଉତ୍ସାହ ଅଛି ଭୋଟ ଦେବା ପାଇଁ। ବହୁତ ଦିନ ପରେ ସେମାନେ ଖୁସିରେ ଏଠାରେ ଭୋଟ ଦେଉଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ଆମର ସବୁ ଡିଭିଏଫ୍ ଲାଗିଛନ୍ତି, ଏସ୍ଓଜି ଲାଗିଛି, ବିଏସ୍ଏଫ୍ ଲାଗିଛି, ସିଆର୍ପିଏଫ୍ ଲାଗିଛନ୍ତି। ଆଉ ଆମର ଆଡ଼ିସନାଲ୍ ଏସ୍ପି ଏଠି ତଦାରଖ କରୁଛନ୍ତି, ଏସ୍ଡିପିଓ ଲକ୍ଷ୍ମୀପୁର ଏଠି ତଦାରଖ କରୁଛନ୍ତି। ପୁରା ସୁରୁଖୁରୁରେ ଆଇନ ଶୃଙ୍ଖଳା ପୁରା ଠିକ୍ଠାକ୍ ଅଛି।
ଆଉ ଜିଲ୍ଲାର କ'ଣ ସ୍ଥିତି ସାର୍, ଆଜି ଯେଉଁ ତିନୋଟି ପର୍ଯ୍ୟାୟ ହେବ?
ଆଜି ଏଇଟା ସରିଲା ପରେ ମୁଁ ଦଶମନ୍ତପୁର ଯିବି, ତାପରେ କୋଟପାଡ଼ ଯିବି। ଯାହା ଫୋନ୍ରେ ବୁଝୁଥିବି, ସବୁ ଠିକ୍ଠାକ୍ ଅଛି।
ଆପଣ କ'ଣ ଆଶା କରୁଛନ୍ତି, କେତେ ପରସେଣ୍ଟ ଭୋଟ ହେବ ବୋଲି ଆଶା କରୁଛନ୍ତି?
ଏଠିର ଅବସ୍ଥା ଯାହା, ଏଠି ନିଶ୍ଚୟ 70 ଭାଗରୁ ଅଧିକ ହେବ। ଦଶମନ୍ତପୁର, କୋଟପାଡ଼ ତ ମୁଁ ଯାଇନି। ନିଶ୍ଚୟ ଭାବେ ଆମର ଏଇ ତିନିଟା ବ୍ଲକରେ 70% ଅଧିକ ଭୋଟ ଦାନ।
ସାର୍, ବର୍ତ୍ତମାନ ସେ ଚତୁର୍ଥ ପର୍ଯ୍ୟାୟର ଯେଭଳି ଆମର ତିନିଟା କୋରାପୁଟ ଜିଲ୍ଲାର ଦଶମନ୍ତପୁର, ନାରାୟଣପାଟଣା ଏବଂ କୋଟପାଡ଼ ନିର୍ବାଚନକୁ ନେଇ କେମିତି ପ୍ରସ୍ତୁତି ଚାଲିଛି, ଆଉ ବର୍ତ୍ତମାନ ଯେଭଳି ପୋଲିଂ ସରିଲା ଆଜି, ୟାକୁ ନେଇକି ଆପଣ କ'ଣ କହିବେ, କେମିତି?
ଆମର ଏବେ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ, ଲେଟେଷ୍ଟ ରିପୋର୍ଟ ଆସିଛି, ତା ଅନୁସାରେ କୋଟପାଡ଼ରେ ପାଖାପାଖି 75% ଭୋଟିଂ ହେଇଯାଇଛି। ତା ଛଡ଼ା ନାରାୟଣପାଟଣାର ବି ଅଲମୋଷ୍ଟ ସିମିଲାର ରିପୋର୍ଟ ଅଛି। ଆଉ ଦଶମନ୍ତପୁରର କିଛି ଦୂରିଆ ଅଞ୍ଚଳର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ, ବଟ୍ ତାଙ୍କର ବି ମୋର ଆଶା ଅଛି କି ସେମାନେ ବି 75% ଭୋଟିଂଟାକୁ। ଗୋଟେ ଦୁଇଟା ଜାଗାରେ ଏମିତି କମ୍ପ୍ଲେନ୍ ଆସିଥିଲା, ତ ସବୁ ଜାଗାରେ ଆମେ ଗାଁ ବାଲାଙ୍କୁ, ଲୋକାଲ ବାସିନ୍ଦାମାନଙ୍କୁ ଆମେ ବୁଝାଇଛୁ କି because ଏବେ ଏମସିସି ଲାଗିଛି, ଆମେ ଏମିତି କିଛି ପ୍ରୋଜେକ୍ଟ କିମ୍ବା ଇଏ ଆମେ ଆନାଉନ୍ସ କରିପାରିବା ନାହିଁ। ବଟ୍ ଚୁନାव ସରିଲା ପରେ ତାଙ୍କର ଯେଉଁ ଭ୍ୟାଲିଡ୍ ଡିମାଣ୍ଡ ଅଛି, ସେଟାକୁ ସାଙ୍ଗେ ସାଙ୍ଗେ ଆମେ ପୂରଣ କରିବାର ଚେଷ୍ଟା କରିବା। ମ୍ୟାକ୍ସିମମ୍ ଜାଗାରେ ଲୋକମାନେ ବୁଝି ଯାଇଛନ୍ତି ଆଉ ସେମାନେ ଭୋଟ ବି ଦେଇଛନ୍ତି। ଆପଣ ଜାଣିଛନ୍ତି, ବିଗତ 5 ବର୍ଷ ଭିତରେ ଯେଉଁ ଜିଲ୍ଲାର ମାଓବାଦୀ ସମସ୍ୟାଟା, ସେଟା ଅଲମୋଷ୍ଟ 100% ଆମର କଣ୍ଟ୍ରୋଲରେ ଆସିଯାଇଛି। ତ ସେଇଥିପାଇଁ ଆମର ଏଥରେ ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ସିମଲିଗୁଡ଼ା, ଇଭେନ୍ ନନ୍ଦପୁର, ୟାର ଯେଉଁ ନକ୍ସଲ ପ୍ରଭାବିତ ଅଞ୍ଚଳ ସବୁ ଥିଲା, ସେଇଠିରେ ଭାରି ମାତ୍ରାରେ ଏଥରେ ମତଦାନ ହେଇଛି। ଆଉ ଏଇଠି ଏଇ ଫେଜ୍ରେ ନାରାୟଣପାଟଣା ହଉ କିମ୍ବା ଚାନ୍ଦିଲି ହଉ କିମ୍ବା ଆସନ୍ତା ଫେଜ୍ରେ ବୈପାରିଗୁଡ଼ା ବି ହଉ, ବୈପାରିଗୁଡ଼ାର ରାମଗିରି, ହଳଦୀକୁଣ୍ଡ, ଗୁପ୍ତେଶ୍ୱର ଏସବୁ ଅଞ୍ଚଳ ହଉ, ସବୁ ଜାଗା ପାଇଁ ଆମେ 100% ପ୍ରିପାରେସନ୍ କରିକି ଅଛୁ। ପୁଲିସର ଅଧିକ ଡିପ୍ଲୟମେଣ୍ଟ ହେଇଛି, ପାଟ୍ରୋଲିଂ ଚାଲିଛି, ଇଣ୍ଟେଲିଜେନ୍ସ ତରଫରୁ ଆମେ ରିପୋର୍ଟ ନେଉଛୁ। ଆଉ ଲୋକମାନଙ୍କୁ ଆମେ ବିଶ୍ୱାସ ଦେଇଛୁ that ଗୋଟେ ସୁରୁଖୁରୁ ଭାବରେ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା ହେବ ଆଉ ସେମାନେ ନିର୍ଭୀକ ହେଇକି ତାଙ୍କର ଯେଉଁ ଲୋକତାନ୍ତ୍ରିକ ଅଧିକାର ଅଛି, ସେଇଟାକୁ ପ୍ରୟୋଗ କରନ୍ତୁ ଏଠାରେ।
ତେବେ ଦେଖିବାକୁ ବାକି ରହିଲା, ଚଳିତ ଥର ଏହି ଦୁଇଟି ବ୍ଲକରେ ବିଜୟ କାହାର ହେଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।